Hello friends, welcome to another fresh episode. ତ ଏଇ ଭିଡ଼ିଓରେ ଆମେ ଆଜି ସଲ୍ଭ କରିବା ପ୍ରଫିଟ୍ ଆଉ ଲସ୍ର କିଛି କୋଶ୍ଚିନ୍। ମୁଁ ଆର ଗୋଟେ ପ୍ରିଭିୟସ୍ ପାର୍ଟ ବି କରିଥିଲି, ଫାର୍ଷ୍ଟ ପାର୍ଟଟା। ତ ତା ପୂର୍ବରୁ ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟ ବି କରିଛି। ତ ସେଗୁଡ଼ାକୁ ଯିଏ ଦେଖିଥିବେ, ଏଗୁଡ଼ା ଟିକେ ଭଲ କରି ବୁଝିପାରିବେ। ତ ଯିଏ ବି ନ ଦେଖିଛନ୍ତି, କିଛି ନାହିଁ, ଏବେ ଦେଖନ୍ତୁ, ମୁଁ ବୁଝେଇବି ସମସ୍ତଙ୍କୁ ବୁଝିଲା ଭଳିଆ। ତ ଭିଡ଼ିଓ ଯଦି ଭଲ ଲାଗିବ, ସବୁଥର ଭଳିଆ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସେ କହିଛି, the cost price of 80 articles, sorry, the cost price of 18 articles is equal to selling price of 15 articles, then the gain percent କେତେ? ଓଡ଼ିଆରେ କହିଲେ ସେ କହୁଛି 18ଟି ଆର୍ଟିକିଲର କିଣା ମୂଲ୍ୟ 15ଟି ଆର୍ଟିକିଲର ବିକ୍ରୟ ମୂଲ୍ୟ ସହିତ ସମାନ, ତାହେଲେ ଗେନ୍ ପରସେଣ୍ଟେଜ କେତେ, ମାନେ ଶତକଡ଼ା ଲାଭ କେତେ ହେବ? ଦେଖନ୍ତୁ, ଆ ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ମୁଁ ଆଗରୁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ପ୍ରିଭିୟସ୍ ଏପିସୋଡ଼ରେ, କେଉଁ ଏପିସୋଡ଼ ମୁଁ ଗୋଟେ କହିଛି ମନେ ପଡ଼ୁଛି, ଆ ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ହେଲା, ସେ କହୁଛି ଯଦି cost price of article A, ଯଦି କଷ୍ଟ ପ୍ରାଇସ୍ ଅଫ୍ ଆର୍ଟିକିଲ୍, ମୁଁ ସର୍ଟ ଲେଖିଦେଉଛି, article A is equal to selling price of article B, ଯଦି ଏଇଭଳିଆ ଫର୍ମାଟ୍ରେ ଥିବ, cost price of article A, article ଏର କିଣା ମୂଲ୍ୟ ଆର୍ଟିକିଲ୍ ବିର ବିକ୍ରୟ ମୂଲ୍ୟ ସହିତ ସମାନ ଥିବ, ତାହେଲେ ଆମେ ଗେନ୍ ପରସେଣ୍ଟେଜ କେମିତି ବାହାର କରିବା? A minus B by B into 100। ହେଲା, ଏଇଟା ବାହାରିବ ଆମର କ'ଣ? ଗେନ୍ ପରସେଣ୍ଟେଜ। ଏଇଟା ପୁରା ସେଇ ଫର୍ମାଟ୍ରେ ଅଛି, ତେଣୁ ଆମେ ଡାଇରେକ୍ଟ ଏଇ ଫର୍ମୁଲା ଏଠି ପକାଇ ପାରିବା, କିଛି ଅସୁବିଧା ନାହିଁ। ତ ଏ କେତେ ଅଛି ଏଠି? 18। ବି କେତେ ଅଛି? 15। ତ ଏଠି କେତେ ହେଇଯିବ? 18 ମାଇନସ୍ 15 ବାଇ 15 ଇଣ୍ଟୁ 100। 18 ମାଇନସ୍ 15 କେତେ ହେଇଗଲା? 3 ବାଇ 15। ତ ଏଇଟା କେତେ is equal to 3 by 15 into 100। ତ କଟିଗଲା, କେତେ ହେଲା? 5। ତ ଏଠି କଟିଗଲା କେତେ? 20। ତ ଆନ୍ସର୍ କେତେ ହେଇଗଲା ଆମର? 20 ପରସେଣ୍ଟେଜ। ହେଲା, ତ ଆନ୍ସର୍ ଏଠି କେତେ ହେଇଗଲା ଆମର? ଆନ୍ସର୍ ହେଇଗଲା ବି। ତ ଏଇଟା ସିମ୍ପଲ୍ ଥିଲା ଫର୍ମୁଲା। ଏଇଟା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଏଇଟା ପ୍ରାୟ ସବୁଆଡ଼େ ଲାଗେ ଏଇ ଫର୍ମୁଲାଟା। ତ ଆପଣ ଏଇ ଫର୍ମୁଲା କେତୋଟି ମନେ ରଖିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, a person bought two articles A and B for rupees 5000 ଟଙ୍କା। He sold at 20% profit, A at 20% profit and B at 10% loss. Then the gain percentage is 2%. The cost price of A କେତେ ପଚାରିଛି ସେ। ଓଡ଼ିଆରେ କହିଲେ ମୁଁ ବୁଝେଇ ଦେଉଛି। ସେ କହୁଛି ଜଣେ ଲୋକଟେ ଦୁଇଟା ଆର୍ଟିକିଲ୍ ଏ ଆଉ ବିକୁ କେତେ ଟଙ୍କା ଦେଇ କିଣିଲା? 5000 ଟଙ୍କା ଦେଇ କିଣିଲା। ସେ କହୁଛି he sold A at 20% profit, ଏକୁ ସେ 20% ପ୍ରଫିଟ୍ରେ ବିକିଲା ଆଣ୍ଡ ବିକୁ କେତେ ପରସେଣ୍ଟ ଲସ୍ରେ ବିକିଲା? 10% ଲସ୍ରେ ବିକିଲେ। ସେ କହୁଛି ବିକିବା ଦ୍ୱାରା ତାହାର 2% ଗେନ୍ ହେଲା, ମାନେ କ'ଣ? ଲାଭ ହେଲା। ତାହେଲେ ସେ ପଚାରୁଛି କଷ୍ଟ ପ୍ରାଇସ୍ ଅଫ୍ ଏ କେତେ ହେଲା। ଯାହା ଆପଣ କୋଶ୍ଚିନ୍ରେ ପଚାରିଛି, ସେୟାକୁ ଆମେ ଗିଭେନ୍ ଡାଟାରୁ ହିଁ ବାହାର କରିବା। ହେଲା, ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଗିଭେନ୍ ଡାଟା ଅଛି, ମୁଁ କ'ଣ ଲେଖିଦେଲେ କୋଶ୍ଚିନ୍ ଆପେ ଆପେ ବାହାରି ପଡ଼ିବ। ସେ କହୁଛି, ସେ ପଚାରୁଛି କଷ୍ଟ ପ୍ରାଇସ୍ ଅଫ୍ ଏ କେତେ। ଆମେ ଯେମିତି ସଲ୍ଭ କରୁ, ଆମେ ସେଇଭଳିଆ ସଲ୍ଭ କରିବା। ତ ମୁଁ ମନେକର କହିଲି କଷ୍ଟ ପ୍ରାଇସ୍ ଅଫ୍ ଏ ହେଲା ଆମର ଏକ୍ସ ହେଲା। ତ କଷ୍ଟ ପ୍ରାଇସ୍ ଏ କେତେ ହେଇଗଲା? ଅଫ୍ ଏ ମୁଁ ନେଲି ଏକ୍ସ। ଏରେ ଏକ୍ସ ନେଲି, ତାହେଲେ ବି କେତେ ହେବ? ସେଇ ସିପି ଅଫ୍ ବି କେତେ ହେଇଯିବ? 5000 ମାଇନସ୍ ଏକ୍ସ। କାହିଁକି? ଦୁଇଟାକୁ ଦେଇ ମିଶେଇକିରି କିଣିଥିଲା କେତେ? 5000 ଟଙ୍କାରେ। ଗୋଟେ ହେଇଗଲା ଏକ୍ସ, ମାନେ ଆଉ ଗୋଟେ କେତେ ହେଇଯିବ? 5000 ମାଇନସ୍ ଏକ୍ସ। ସରିଗଲା। ତାପରେ ଆମେ କୋଶ୍ଚିନ୍ ଅନୁସାରେ ଯିବା। ସେ କହୁଛି ଏକୁ କେତେ ପ୍ରଫିଟ୍ରେ ବିକିଲା? 20% ପ୍ରଫିଟ୍ରେ ବିକିଲା। ତ ଏକୁ କେତେ ବିକିଲା? X into 120 by 100 ବିକିଲା। ବିକୁ କେତେ ଟଙ୍କା ଲସ୍ରେ ବିକିଲା? 10% ଲସ୍ରେ ବିକିଲା। ତାହେଲେ 10% ଲସ୍ରେ କେମିତି ହେବ? 50 100, 5000 X by, ଏକାଥରେ ଲେଖିଦେଉଛି, ଇଣ୍ଟୁ 90 ମାଇନସ୍ 100। ହେଲା, ସେ କହୁଛି ଏତିକି ବିକିବାରୁ ହି ଦସ୍ ଗେନ୍, କେତେ ଟଙ୍କା ଗେନ୍ କଲା? 2% ଗେନ୍ କଲା। କିଣିଥିଲା କେତେ? 5000 ଟଙ୍କାରେ। 2% ଗେନ୍ କଲା ମାନେ କେତେ ଟଙ୍କାରେ ବିକିଲା? ଦେଖନ୍ତୁ, 5000 କିଣିଥିଲା। ମୁଁ ଭାବୁଛି ଏତେ ମୁଁ ସଲ୍ଭ କରିନି, ଆପଣ ଜାଣିପାରୁଥିବେ, ମୁଁ କରିଦେଉଛି ପୁରା ଡାଇରେକ୍ଟ। 5000 କିଣିଥିଲା, 2% ଗେନ୍ କଲା। ଗେନ୍ 5000ର 2% ବାହାର କରିବା, ତ ମିଶାଇଦେବା। 5000 2% କେମିତି ବାହାର କରିବା? ଏଇଟା ହେଲା 5000, 10%, 1% କେତେ ହେଲା? 50। ତ 2% କେତେ ହେବ? 100। ତ ମୁଁ 100 ବାହାର କରିଦେଲି। ହେଲା, 5000 କେତେ ହେଇଗଲା? 5100 ହେଲା। 5100 ହେଇଗଲା। ତ ପ୍ଲସ୍ କେତେ ହେଇଗଲା ଏଠି? 5100। ବୁଝିପାରିଲେ ଏଇଟା? ତାପରେ ଆମ ଆକୁ ସଲ୍ଭ କରି ଏକ୍ସର ଭ୍ୟାଲୁ ବାହାର କରିଦେବା। କାମ ହେଲା ଏତିକି, ଆଉ କିଛି କାମ ନାହିଁ। ତ ଏଠି ଦେଖନ୍ତୁ, ଏକ୍ସର ଭ୍ୟାଲୁ ଆମେ କେମିତି ବାହାର କରିବା। ଦେଖନ୍ତୁ, ଇଏ ଅଛି ରଖିଛି, ଇଏ 120 ଏକ୍ସ ଅଛି। ତ ଏଇଟା ମୁଁ ଆଗ ପୁରା ଲେଖିଦେଉଛି, ମୁଁ ବୁଝେଇ ବୁଝେଇ ଷ୍ଟେପ୍ ୱାଇଜ୍ ଲେଖୁଛି, କିନ୍ତୁ ଆପଣ ଏକ୍ଜାମ୍ରେ ଯେମିତି ମୁହଁରେ ଯେତେ କରିହେବ କରିବେ, ହେଲା। ଷ୍ଟେପ୍ ଏତେ ଲେଖିବେନି, ଟାଇମ୍ ଯିବ ଅଧିକା। ଇଜିକାଲ୍ ଟୁ କେତେ? 5000 ଗୁଣନ 90 by X minus X ଗୁଣନ 90 by X। ତ 5000 ଗୁଣନ 90 ବାଇ ଏକ୍ସ, ମୁଁ ଏଇଠୁ ଗୋଟେ ନହେଲେ କାଟି ଦେଉଛି, କିଛି ପ୍ରୋବ୍ଲେମ୍ ହେବନି। ଶୂନ ଶୂନ କାଟି ଦେଉଛି, ହର ତ ସମାନ ରଖୁଛି। ତ ଏଠୁ ଶୂନ ଶୂନ କାଟି ଦେଉଛି, ଏଠୁ ନଅରୁ ନଅ କାଟି ଦେଉଛି, ହେଲା। ତ 5000 ଗୁଣନ 9 କେତେ ହେଲା? 9 0 0 9 0 0 9 0 5, 45,000 by 10 minus 90 X by 10, sorry, 10 is equal to କେତେ? 5100, ହେଲା। ତାପରେ ଦେଖନ୍ତୁ, ଏଠି ଅଛି କେତେ? 12 ଏକ୍ସ ବାଇ 10। ଏଠି ଅଛି କେତେ? 9 ଏକ୍ସ ବାଇ 10। ତ ଏଠି ରହିଲା କେତେ? 3 ଏକ୍ସ ବାଇ 10। ଏଠି ଶୂନ ଶୂନ କଟିଗଲା। ତ ଇଏ ହେଇଗଲା କେତେ? 4500 is equal to କେତେ ହେଇଗଲା? 5100 ମାଇନସ୍ 4500। ତ ଏଠି କେତେ ହେଇଗଲା? 0 0, 11 5 ହେଲେ 6, 600 ହେଇଗଲା। ତ ଏକ୍ସ କେତେ ହେବ? ଇଣ୍ଟୁ 10 ବାଇ 3। ତ ଇଣ୍ଟୁ 10 ବାଇ 3, ତ ଏଠି ହେଇଗଲା କେତେ? 200। ତ ଏକ୍ସ ଭ୍ୟାଲୁ କେତେ ହେଇଗଲା? 2000, ହେଲା। ଏକ୍ସ ଆମେ କାହାକୁ ନେଇଥିଲେ? ସିପିର ପ୍ରାଇସ୍ ଏ, ହେଲା। ତଳକୁ ଟିକେ ନେଇ ଆସୁଛି। ତ ଏକ୍ସ ଆମେ କାହାକୁ ନେଇଥିଲେ? କଷ୍ଟ ପ୍ରାଇସ୍ ଅଫ୍ ଏ ହେଲା କେତେ? 2000 ଟଙ୍କା। ତ ଆମ ପଚାରିଥିଲେ ବି ସେଇଆ। ତ ଆମ ଆନ୍ସର୍ କେତେ ହେଇଗଲା? 2000। ଅପସନ୍ କେତେ ଅଛି? ଅପସନ୍ ଅଛି ସି। ତ ନେକ୍ସଟ ଦେଖନ୍ତୁ, ସେ କହୁଛି, Rabi buys toffees at the rate of two toffees for Rs 1 and sells five toffees for Rs 2. His loss percentage କେତେ? ଓଡ଼ିଆରେ କହିଲେ ରବି, ସେ କହୁଛି ରବି ଟଫି କିଣୁଛି। କେମିତି କିଣୁଛି? ଦୁଇଟା ଟଫିକି 1 ଟଙ୍କାରେ କିଣିଲା, ହେଲା। ଦୁଇଟା ଟଫିକି 1 ଟଙ୍କାରେ କିଣି ସାରିଲା ପରେ ତାକୁ ବିକିଦେଲା। କେମିତି ବିକିଲା? ପାଞ୍ଚଟା ଟଫିକି 1 ଟଙ୍କାରେ ବିକିଲା। ଦୁଇଟା ଟଫିକି 1 ଟଙ୍କାରେ କିଣିଥିଲା, ପୁଣି ପାଞ୍ଚଟା ଟଫିକି ସେଇ 1 ଟଙ୍କାରେ ବିକିଲା। ସେ କହୁଛି ଏମିତି ହେଲେ ତାର ଲସ୍ ପରସେଣ୍ଟେଜ କେତେ, ହେଲା। ଦେଖନ୍ତୁ କେମିତି ଏଇଟା କେମିତି ସଲ୍ଭ ହେବ ଦେଖନ୍ତୁ। ଟୁ ଟଫିକି କେତେ ଟଙ୍କାରେ କିଣିଲା? 1 ଟଙ୍କାରେ କିଣୁଛି, ହେଲା। ତ ଗୋଟେ ଟଫି କେତେ ଟଙ୍କାରେ କିଣିବ? ୱାନ୍ ଟଫିକି ମୁଁ ସର୍ଟରେ ଲେଖିଦେଉଛି। ୱାନ୍ ଟଫିକି କେତେ ଟଙ୍କାରେ କିଣିବ? 1/2 ଟଙ୍କାରେ। ଦୁଇଟା ଟଫି କିଣିଲା 1 ଟଙ୍କାରେ, ଗୋଟେ ଟଫି କେତେ? 1/2 ଟଙ୍କାରେ। ସେଇଭଳିଆ ପୁଣି ବିକିଛି କେମିତି? ପାଞ୍ଚଟା ଟଫିକି ଗୋଟେ ଟଙ୍କାରେ ବିକିଛି। ଫାଇଭ୍ ଟଫିକି କେତେ ଟଙ୍କାରେ ବିକିଛି? 1 ଟଙ୍କାରେ। ତ ଗୋଟେ ଟଫିକି ସେ କେତେ ଟଙ୍କାରେ ବିକିଥିବ? ଗୋଟେ ଟଫିକି ବିକିଥିବ 1/5 ଟଙ୍କାରେ। ସେ ଗୋଟେ ଟଫିକି କିଣୁଛି 1/2 ଟଙ୍କାରେ, ବିକୁଛି 1/5 ଟଙ୍କାରେ, ମାନେ କ'ଣ ଲସ୍ ହେଉଛି, ହେଲା। ତ ଆମେ ଦେଖିବା ଏଠି କେତେ ଲସ୍ ହେଉଛି। କେମିତି ଜାଣିବା? ଫାଷ୍ଟ ଆମେ କେତେ, ସେ ପଚାରିଛି କେତେ ପରସେଣ୍ଟେଜ ଲସ୍, କେତେ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ଆମେ କେମିତି ବାହାର କରନ୍ତି? ମୁଁ କହିଛି, ଫାଷ୍ଟ ଆମେ ଦେଖିଦେବା କେତେ କ୍ଷତି ହେଉଛି। କେମିତି କ୍ଷତି ହେଉଛି? କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଫେରିଦେବା। କ୍ରୟ ମୂଲ୍ୟ ବଡ଼ ଅଛି 1/2ରୁ 1/5 ଫେରିଦେବା ଏବେ, ହେଲା। 1/2 minus 1/5। ଆପଣ ଲସାଗୁ ନେଇ କରିପାରିବେ, ନହେଲେ ଲସାଗୁ ନେଇ ଥର କଲେ 10, ଥ୍ରୀ ବାଇ କେତେ ହେଇଗଲା? ଏଠି ହେଇଗଲା 5, ଏଠି 2, 3/10। କ୍ଷତି ହେଇଗଲା କେତେ? 3/10। ଶତକଡ଼ା କେତେ କ୍ଷତି କେତେ କେମିତି ବାହାରିବ? 3/10 ଯେତିକି କ୍ଷତି ହେଇଥିଲା ଗୁଣନ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଏଠି କେତେ ଅଛି? 2, 1/2 ଅଛି। ତ ଓଲଟେଇ ଦେଲି, 2/1 ଇଣ୍ଟୁ କେତେ? 100, ହେଲା। ତ ଜିରୋ ଜିରୋ ଏଠି କ୍ୟାନସଲ୍ ହେଇଗଲା। ତିନି ଦୁନେ ଛଅ, 60। କେତେ ହେଇଗଲା? 60% ହେଇଗଲା ଶତକଡ଼ା କ୍ଷତି। ତ ଆନ୍ସର୍ କେତେ ହେଇଗଲା? ଡି। ଆପଣ ମୂଳରୁ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି କରୁଛି, ଆପଣ ସବୁ ଜାଣିପାରିବେ। ଯେଉଁମାନେ ତ ଦେଖୁଥିବେ ସେମାନେ ନିଶ୍ଚୟ ଜାଣିପାରୁଥିବେ। ନେକ୍ସଟ କହୁଛି, Raman buy pen at 9/10% of the mark price, ହେଲା। ମୁଁ ଟିକେ ଇଏ କରିଦେଉଛି, 10% the mark price. ତାପରେ ସେ କହୁଛି, and sells 80% more than the mark price, then the gain percentage କେତେ? ଓଡ଼ିଆରେ କହିଲେ ସେ କହୁଛି ରମନ ବହିଟାକୁ ଯେତିକି ମାର୍କ ପ୍ରାଇସ୍ରେ ଥିଲା, ଓଡ଼ିଆରେ କହିଲେ ରମନ ବହିର ମାର୍କ ପ୍ରାଇସ୍ ଯେତିକି ଟଙ୍କା ଥିଲା 9/10% ଟଙ୍କାରେ କିଣିଲା। ଆଣ୍ଡ କେତିକି ଟଙ୍କା ସେଲ୍ କଲା? 80% more than mark price, 80%ରୁ ଅଧିକା, ମାର୍କ ପ୍ରାଇସ୍ର 80% ଅଧିକା ଦେଇ ସେଲ୍ କଲା। ତାପରେ ସେ କହୁଛି ହେଲେ ତା ଗେନ୍ ପରସେଣ୍ଟ କେତେ, ହେଲା। ଆମର ଏଠି ମାର୍କ ପ୍ରାଇସ୍ ଅଛି। ମାର୍କ ପ୍ରାଇସ୍ ମାନେ ଆପଣ କ'ଣ ବୁଝୁଛନ୍ତି? ମାର୍କ ପ୍ରାଇସ୍ ମାନେ ଯେଉଁଟା ଆମର MRP ଯେଉଁଟା ଲେଖା ହେଇଥାଏ, ହେଲା। ଗୋଟେ ପ୍ରଡ଼କ୍ଟ ଉପରେ ଯେତିକି MRP ଲେଖାଯାଇଥାଏ, ସେଇଟା ହେଲା ତାର ମାର୍କିଂ ପ୍ରାଇସ୍। ସେଇ ମାର୍କ ପ୍ରାଇସ୍ରେ ତାର ବିକ୍ରି କରାହୁଏ ତାକୁ, ହେଲା। ମନେକର ଆମେ ମାର୍କ ପ୍ରାଇସ୍ କେତେ ନା ସେ ପଚାରି the gain percentage dash, mark price ଉପରେ କାରବାର ହେଇଛି। ମନେକର ମୁଁ କହିଲି ଏଠି ମାର୍କ ପ୍ରାଇସ୍ ମୁଁ ନେଇଗଲି କେତେ? ମାର୍କ ପ୍ରାଇସ୍ ନେଇଗଲି ମୁଁ 100 ଏଠି, ହେଲା।
ମାର୍କ ପ୍ରାଇସ୍ 100 ନେଇଗଲେ ଆପଣ ଏକ୍ସ ନେଇ ବି କରିପାରିବେ। ମୁଁ 100 ନେଇ କରୁଛି। 100 ନେଇ କଲେ ଟିକେ ଜଲ୍ଦି ହେବ ଆଉ ମାନେ ସହଜ ହେବ। ଏକ୍ସ ନେଇ କଲେ ଟିକେ କାଲକୁଲେଟିଭ୍ ହେଇଯିବ, ଆପଣଙ୍କର ଟିକେ ଲେଟ୍ ହେବ, ଟାଇମ୍ ଯିବ। ତ ମାର୍କ ପ୍ରାଇସ୍ ନେଇଗଲି ମୁଁ 1000, ସରି, 100 ନେଇଗଲି। ପେନ୍ କେତେ ଟଙ୍କାରେ ବାଏ କଲା? Pen at 9/10% of the mark price. ତାହେଲେ କେତେ ଟଙ୍କାରେ ସେ ବାଏ କଲା? ଥରେ ମୁଁ ଲେଖିଦେଉଛି ବାଇଂ ପ୍ରାଇସ୍, ମୁଁ ଲେଖିଦେଉଛି ସେ କଷ୍ଟ ପ୍ରାଇସ୍ଟା, ମୁଁ ସେଇ ବାଇଂ ପ୍ରାଇସ୍ ଲେଖିଦେଉଛି। ବାଇଂ ପ୍ରାଇସ୍ କେତେ ହେଇଗଲା? କେତେ ଟଙ୍କା ବାଏ କରିଥିଲା? 100 ଗୁଣନ 9/10, ତ କେତେ ହେଲା? 90 ଟଙ୍କା। 90 ଟଙ୍କାରେ ସେ କିଣିଲା। ତାପରେ କିଣି ସାରିଲା ପରେ କ'ଣ କଲା? And sells 80% more than the mark price. ତାହେଲେ ଏଠି ଥିଲା, ଏଇଟା ହେଲା ଥର କଷ୍ଟ ପ୍ରାଇସ୍। ତ ସେଲିଂ ପ୍ରାଇସ୍ କେତେ ହେଲା? 80% more than the mark price. Mark price କେତେ ଥିଲା? 100। ତ କଲା କେତେ? 180 ଟଙ୍କାରେ ତାକୁ କ'ଣ ବିକିଦେଲା। ତ ଗେନ୍ ପରସେଣ୍ଟ କେତେ ହେଇଗଲା? ଏତିକି କିଣିଥିଲା, ଏତିକି ବିକିଲା, ତ ଲାଭ କେତେ ହେଇଗଲା? 90ରେ କିଣିଲା, 180 ବିକିଲା, ଲାଭ ହେଇଗଲା କେତେ? 90। ଗେନ୍ ପରସେଣ୍ଟ କେମିତି ବାହାରିବା? ଲାଭ ବାଇ ସାନ ସଂଖ୍ୟା ବା କ୍ରୟ ମୂଲ୍ୟ ଇଣ୍ଟୁ 100। ତ 90 90 କଟିଗଲା, କେତେ ରହିଲା? 100%। ତ ଗେନ୍ ପରସେଣ୍ଟ କେତେ ହେଇଗଲା? 100%। ନେକ୍ସଟ କହୁଛି, the mark price of a transistor is 650 ଟଙ୍କା। Net price for which it was given is 572 ଟଙ୍କା। Calculate the percentage of discount. ଓଡ଼ିଆରେ କହିଲେ ସେ କହୁଛି ଗୋଟେ ଟ୍ରାଞ୍ଜିଷ୍ଟର ଉପରେ MRP କେତେ ଟଙ୍କା ଲେଖା ହେଇଥିଲା? 650 ଟଙ୍କା ଲେଖା ହେଇଥିଲା। କିନ୍ତୁ ଦୋକାନ ତ କେତେ ଟଙ୍କାରେ ବିକିଲା? 572 ଟଙ୍କାରେ ବିକିଦେଲା। ସେ କହୁଛି ବିକି ସାରିଲା ପରେ ଅଧିକା ଟଙ୍କାରେ ଲେଖା ହେଇଥିଲା, କମ୍ ଟଙ୍କାରେ ବିକିଲା, ତା ମାନେ କ'ଣ? ସେ ଡିସକାଉଣ୍ଟରେ ବିକିଲା। ସେ ପଚାରୁଛି ସେ କେତେ ଟଙ୍କା, କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା, ସେଇଟା ବାହାର କର। ହେଲା, ଦେଖନ୍ତୁ, ଫାଷ୍ଟ ଆମେ ବାହାର କରିବା କେତେ ଟଙ୍କା ସେ ଡିସକାଉଣ୍ଟ ଦେଲା, ତାପରେ ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ ବାହାରିବା। ଆମେ ସବୁବେଳେ ଯେମିତି ଆମେ ବାହାର କରୁ। ତ କେତେ ଟଙ୍କାର ଡିସକାଉଣ୍ଟ ଦେଲା? 650, 650 ମାଇନସ୍ 572, ତ କେତେ ହେଇଗଲା ଏଠି? 8 14 7, 78 ଟଙ୍କା ହେଇଗଲା। କ'ଣ 78 ଟଙ୍କା ଡିସକାଉଣ୍ଟ ଦେଲା। 78 ଟଙ୍କାଟା କେତେ ଟଙ୍କାରେ ଡିସକାଉଣ୍ଟ ଦେଲା ଏଠି ଆମର? 650 ଟଙ୍କାରେ। ତ 650 ଟଙ୍କାରେ, ସରି, 650 ଟଙ୍କାରେ ଡିସକାଉଣ୍ଟ ଦେଲା କେତେ? 78 ଟଙ୍କା। 100 ଟଙ୍କାରେ କେତେ ଡିସକାଉଣ୍ଟ ଦେବ? ଏଇଆ ତ ଶତକଡ଼ା ମାନେ କ'ଣ? 100 ଟଙ୍କାରେ କେତେ ଦେବ? ତ 100 ଟଙ୍କାରେ କେତେ ଦେବ? 78 ବାଇ 650 ଗୁଣନ 100। ଏଇଟା କେମିତି ହେଲା? 650 ଟଙ୍କା ଦେଉଛି ଏତିକି, ଏକ ଟଙ୍କାରେ ଦେବ କେତେ? 78 ବାଇ 650। 100 ଟଙ୍କାରେ ଦେବ ଇଣ୍ଟୁ 100, ସିମ୍ପଲ୍ ପୁରା। ତ ଏଠୁ କାଟିଦେଲି, ଏଠି 5 ଦୁନେ 10, ଏଠି କାଟିଲେ କେତେ? 13। ତ 13 100 78, 6 ଦୁନେ କେତେ ହେଇଗଲା? 12। ହେଲା, ଡିସକାଉଣ୍ଟ କେତେ ହେଲା? Calculate the percent of discount କେତେ ହେଇଗଲା? 12%। ଏଇଟା ସବୁ ପରସେଣ୍ଟେଜ ଅଛି, ମୁଁ ଲେଖିନି, ମନେ ନାହିଁ। ତ ହେଇଗଲା କେତେ? 12%। ତ ଏଇ ଏପିସୋଡ଼ ଦେଖିଲା ପରେ ଆପଣଙ୍କର ଆଉ କିଛି ଆଇଡ଼ିଆ ଆସିଥିବ, ପ୍ରଫିଟ୍ ଆଣ୍ଡ ଲସ୍ ଉପରେ କେମିତି ସଲ୍ଭ କରାହେବ, ଆପଣଙ୍କୁ ଟିକେ କନଫିଡେନ୍ସ ଆସିଥିବ। ଆପଣ ଯେତେବେଳେ ଏକ୍ଜାମ୍ରେ ଏ ଟାଇପ୍ର କୋଶ୍ଚିନ୍ ପଡ଼ିବେ, ଆପଣ ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିବେ ବୋଲି ମୁଁ ଆଶା କରୁଛି।